ରଥଟଣା ଶୋଭାଯାତ୍ରାରେ ଅଘଟଣ। ଡିଜେ ଓଲଟି ଚାଲିଗଲା ବାପ ଛେଉଣ୍ଡ 14 ବର୍ଷର ନାବାଳକ। ଶୁକ୍ରବାର ରାତିରେ ରଥଟଣା ଶୋଭାଯାତ୍ରା ବେଳେ ଡିଜେ ଗାଡ଼ି ଓଲଟି ଜଣେ ବାଳକର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତସ୍ଥିତ ଅନହରପୁରଠାରେ ଘଟିଥିବା ଜଣାପଡ଼ିଛି। ମୃତ ବାଳକ ହେଉଛନ୍ତି ଅନହରପୁର ଗ୍ରାମର କିଶୋର ଚନ୍ଦ୍ର ରାଉତଙ୍କ 14 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ରାଉତ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଅନହରପୁରଠାରେ ରଥଯାତ୍ରା ପାଇଁ ଶୋଭାଯାତ୍ରା ଚାଲିଥିଲା। ଏଥିରେ ଡିଜେ ସାମିଲ ହୋଇଥିଲା। ରାସ୍ତାରେ ଖାଲ ଥିବାବେଳେ ସେହି ସ୍ଥାନରେ ଡିଜେ ବୁଲିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିକଟରେ ଛିଡ଼ା ହୋଇଥିବା ସ୍ଥାନୀୟ ଅଞ୍ଚଳର କିଶୋର ରାଉତଙ୍କ ପୁଅ ସୌମ୍ୟରଞ୍ଜନଙ୍କ ଉପରେ ଡିଜେ ଓଲଟି ପଡ଼ିଥିଲା ବେଳେ ସେ ତଳେ ରହିଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିଜେ ତଳେ ଆଉ କିଏ ଚାପି ହୋଇ ରହିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ଘଟଣା ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଧାମନଗର ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନାଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହି ଅଘଟଣ ପରେ ଅନହରପୁର ଅଞ୍ଚଳରେ କାନ୍ଦ ବୋବାଳିରେ ପରିବେଶ ଫାଟି ପଡୁଛି। ଭଦ୍ରକ ଜିଲ୍ଲାରେ ଡିଜେ ନିଷେଧ ଥିବାବେଳେ ପ୍ରତ୍ୟେକ ପର୍ବପର୍ବାଣିରେ ପଶ୍ଚିମବଙ୍ଗରୁ ଡିଜେ ଏଠାରେ କାର୍ଯ୍ୟକ୍ରମ କରେ। ବାରମ୍ବାର ପଶ୍ଚିମବଙ୍ଗ ଡିଜେ ଆସି କେଉଁଠି ଇଲେକ୍ଟ୍ରି ତାର ଲାଗି ଲୋକ ମୃତ୍ୟୁବରଣ କରିଛନ୍ତି ତ କେଉଁଠି ଡିଜେ ଓଲଟି ଅକାଳରେ ମୃତ୍ୟୁ ଘଟୁଛି। ଯାହା ଦେଖିବାକୁ ବାକି ରହିଲା ଏହି ଘଟଣାକୁ କିପରି ଭାବରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, ଶୁଭଶ୍ରୀ ନ୍ୟୁଜ୍।